ହେଇ ହେଇ ହେଇ, ୱାଇଲାଲୋ ୱାଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ଆଜ୍ଞା ନମସ୍କାର, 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 ନମସ୍କାର। ମୁଁ ବୁଲେଟ୍ ମହାନ୍ତି, ରାଇଟ୍ ଟାଇମ୍ରେ ରାଇଟ୍ ପ୍ଲେସ୍ରେ ପହଞ୍ଚିଯାଏ। ଆଜ୍ଞା, ଜିଗ୍ଜାଗ୍ ଲାଇଟ୍, ରଙ୍ଗ ବେରଙ୍ଗର ପୋଷାକ, ହାଇ ଭୋଲ୍ଟେଜ୍ ଡ୍ରାମା, ହସ କାନ୍ଦ ଭରା ପାରିବାରିକ ସାମାଜିକ ନାଟକ ଆଉ ଷ୍ଟିଲ୍ ଗେଟ୍ର ସାଜସଜ୍ଜାରୁ ଆରମ୍ଭ ହୋଇଯାଏ ଯାତ୍ରା। ଠିକ୍ ସେମିତି ଯାତ୍ରା ଦୁନିଆର ଖବରରୁ ଆରମ୍ଭ ହୁଏ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଯାତ୍ରା ହାଲଚାଲ। ଦର୍ଶକ ବନ୍ଧୁ, ଯାତ୍ରା ବହିରୁ ଆରମ୍ଭ ହୁଏ ଯାତ୍ରା ନାଟକ। ବହିର ପୂର୍ବରୁ କ'ଣ ଥାଏ? ବହି ଉପରେ ଥାଏ ମଲାଟ। ଆଜ୍ଞା ହଁ, ବହି ଉପର ମଲାଟ ମାନେ ଯାତ୍ରା ନାଟକ ପୂର୍ବରୁ କ'ଣ ହୁଏ? ମେଲୋଡ଼ି, ସୁର ଝଙ୍କାର, ଗୀତ ଆଉ ରେକର୍ଡ ଡ୍ୟାନ୍ସର କାର୍ଯ୍ୟକ୍ରମ। ତାହେଲେ ନଜର ପକେଇଦେବା ଟିକେ ମଲାଟ ଉପରେ, ମାନେ ସୁର ଝଙ୍କାର ଉପରେ।
हर शाम बेबे तेरे ही नाम बेबे, आ तुझे प्यार करूं मैं सरे आम बेबे, है इंतजाम बेबे करे एहतराम बेबे, हीरा थे मेरी ना कोई गंदा काम बेबे, इश्क प्यार दरबार खुले आम करूं मैं हूँ बदनसीब तुझसे दिल तेरे नाम करूं, आजा मेरी बाहों में let me love you baby, कहीं तू मुझसे ये ना कह दे मैनू यार ना मिले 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 ते मर जाऊं, मैनू प्यार ना मिले ते मर जाऊं, तू है लाजवाब तेरे जलवे हजार, मेरा भी पता है मेरा मर्द भी है, तेरी मेरी दुनिया में बेहिसाब प्यार, मैं हूँ एक एंजल डेविल मेरा यार, तेरा जैसा दुनिया में कोई भी नहीं, जिसे ढूंढती नजर लगे तू ही है वही, परियों का रानी हूँ मैं सबसे हसी, पर तेरा बिना किक मुझे मिलती नहीं, तेरा बिना किक मुझे मिलती नहीं, तेरा बिना किक मुझे मिलती नहीं, तेरे बिना तेरे बिना तेरे बिना तेरे बिना तेरे बिना तेरे। मैनू यार ना मिले, मैनू प्यार ना मिले, मैनू यार ना मिले, मैनू प्यार ना मिले ते मर जावां, मैनू प्यार ना मिले ते मर जावां, मैनू यार ना मिले ते मर जावां, मैनू यार ना मिले ते मर जावां, मैनू यार ना मिले ते मर जावां।
Welcome back ଦର୍ଶକ ବନ୍ଧୁ। ମନେ ପକାନ୍ତୁ ସେଇ ସୁପରହିଟ୍ ବହୁଚର୍ଚ୍ଚିତ ନାଟକ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଶୁକ୍ଳା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସେ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ପାଦ ଥାପିଥିଲେ ମତେ ବୋହୂ କରି ନେଇଯା ମାଧ୍ୟମରେ। ଆମର ସେଗମେଣ୍ଟ ଯାତ୍ରାରୁ ସିନେମାରେ ଦେଖନ୍ତୁ ବିକାଶ ଶୁକ୍ଳାଙ୍କୁ।
ଟୋପେ ସିନ୍ଦୁରରେ ଦିପଟ ଶଙ୍ଖରେ, ଟୋପେ ସିନ୍ଦୁରରେ ଦିପଟ ଶଙ୍ଖରେ, ଲେଖା ଅଛି ଖାଲି ନା ତୁମର ନା ତୁମର।
ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିବା ସମୟରେ ମୋର ଗୁରୁ ସ୍ୱର୍ଗତ ଭିକାରୀ ଚରଣ ବଳଙ୍କୁ ନେଇ ମୁଁ ଭଜନ କ୍ୟାସେଟ୍ଟିଏ କରିଥିଲି, କୈବଲ୍ୟ ପସରା।
ଗୀତ ଥିଲା ଦେରେ କାଳିଆ ଦେ ତୋପା ଦେ ଶରଣ ଦେ, ଯେଉଁଟାକି ମୋତେ ବଡ଼ ଭଜନ ମାଧ୍ୟମରେ ଲୋକଙ୍କ ପାଖରେ ମୋତେ ଚିହ୍ନେଇ ପାରିଛି ସିଏ। ଏବଂ ତାପରେ ପରେ ନାନୀ ବଡ଼ ଦାଣ୍ଡେ ଭିଡ଼ ଭାରି ଟିକେ ହାଉଲେ ଯିବୁ। ତାପରେ ମୋ ଭେଟ ହୁଏ ମୋର ନବମିଶ୍ରଙ୍କ ସାଙ୍ଗରେ ଏବଂ ସିଏ କହନ୍ତି, ତୁ ଏତେ ଭଲ ମ୍ୟୁଜିକ୍ କରୁଛୁ, ଚାଲୁନୁ ମୋ ସାଙ୍ଗେ ଯାତ୍ରାରେ ମ୍ୟୁଜିକ୍ କରିବୁ। ମୁଁ କହିଲି ହଁ, ଡାକିଲେ ମୁଁ କରିବିନି କାହିଁକି? ଏବଂ ସିଏ ମଧ୍ୟ ପ୍ରଥମେ ମୋତେ ଯାତ୍ରାକୁ ନେଇକି ଯାଇଥିଲେ ନବମିଶ୍ର ଡ୍ୟାନ୍ସ ଡାଇରେକ୍ଟର। ଏବଂ ପ୍ରଥମ ନାଟକ ଥିଲା ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ। ଆଉ ସେଇ ଭଙ୍ଗା ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟରେ ମୁଁ ପ୍ରଥମ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖା ଆରମ୍ଭ କରିଥିଲି। ଆସ ପଢ଼ିବା ପାଠ ଆଉ ନ କରି ମଠ, ହବାରେ ସୁନା ଚାଟ, ଏ ତ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ। ତାପରେ ଆସିଲା ମୋର ଯାତ୍ରା। ମୁଁ ଆସିଲି ବଡ଼ ପାର୍ଟି ହିସାବରେ ତାରିଣୀ ପାର୍ଟି। ସେତେବେଳେ ପ୍ରଥମେ ଅଫର୍ ପାଇଥିଲି ବଇନା ଦେଇଛି ବାହା ହେବାକୁ। ବଇନା ଦେଇଛି ବାହା ହେବାକୁ ମୋତେ ମିଳିଲା ଭଲ। ଏବଂ ସେଥିରେ ମୁଁ ଯେତେବେଳେ ମୋର ନାଟକ ମ୍ୟୁଜିକ୍ ବାଜିଲା ନଈ ସେପାରି କନକ ଗୋରୀ, ସେତେବେଳେ ମୋତେ ଲୋକ ଭଲ ଭାବେ ଯାତ୍ରାରେ ଚିହ୍ନିଲେ ଯେ ବିକାଶ ଶୁକ୍ଳା କିଏ ଗୋଟେ ଆସିଲାଣି, ଯେ ନଈ ସେପାରି କନକ ଗୋରୀ ଟିଭିରେ ବାଜିଲା ପରେ ଲୋକ ଆହୁରି ମୋତେ ଆଦୃତ କଲେ। ଏବଂ ତାପରେ ପରେ ଆସିଗଲା ଆପଣଙ୍କର କଉଡ଼ି ଖେଳ, ହରବାରୀଙ୍କ ଲେଖା, ମୀନକେତନ ଦାସଙ୍କ ନିର୍ଦ୍ଦେଶନା, କୋଣାର୍କ ଗଣନାଟ୍ୟରେ। ଏବଂ ସେଇ ନାଟକର ଗୀତ ମୋତେ ବହୁତ ପରିଚିତ ଦେଇଛି ଯାତ୍ରା ଜଗତରେ। ଯାତ୍ରାରେ ଆମକୁ ଡାଇରେକ୍ଟର, ରାଇଟର ଆମକୁ ଗୀତର ସିକ୍ୱେନ୍ସ ଦିଅନ୍ତି ଏବଂ ସିକ୍ୱେନ୍ସ ଦେଖିକି ଆମକୁ ଗୀତ କରିବାକୁ ପଡ଼େ। ଆଉ ଗୋଟେ ବଡ଼ ଭାଇଟାଲ ଜିନିଷ ହେଉଛି ଯାତ୍ରାରେ ଗୀତ କରିବା ସବୁଠାରୁ କଷ୍ଟ, କାହିଁକି ନା ପ୍ରାୟତଃ ସିଙ୍ଗର ସବୁବେଳେ ରାତି ଅନିଦ୍ରା ହେଇକି ରହନ୍ତି, ସେମାନେ ଲାଇଫ୍ରେ ଥାଆନ୍ତି ଆଉ ତାଙ୍କ ଭଏସ୍କ କ'ଣ ରେଞ୍ଜ ଅଛି ସେ ଭଏସ୍ ନେଇକି ଆମକୁ ଗୀତ କରିବାକୁ ପଡ଼େ। କାହିଁକିନା ବର୍ଷ ସାରା ସେମାନେ ହିଁ ଗାଇବେ, ଆମକୁ ଗାଇବାକୁ ପଡ଼େ ନାହିଁ। ଆମେ ଥରେ ଗଲୁ, ପାଟିରେ ଶିଖେଇ ଦେଇକି ଆସିଲୁ, ସେ ବର୍ଷ ସାରା ଗାଇବେ। ଯାତ୍ରାରେ ମ୍ୟୁଜିକ୍ ଦେବା, ସିନେମାରେ ମ୍ୟୁଜିକ୍ ଦେବା କିଛି ଅଲଗା କଥା ନୁହଁ। ଫିଲ୍ମରେ ଆମେ ମ୍ୟୁଜିକ୍ କଲେ ଆମକୁ ସଫିସିଏଣ୍ଟ ସମୟ ମିଳେ, ଷ୍ଟୁଡ଼ିଓରେ ଆମକୁ ବସିକି କାମ କରିବାକୁ ସୁବିଧା ହୁଏ ଏବଂ ଯେଉଁମାନେ ହ୍ୟାଣ୍ଡସ୍ ବି ଆସିଥାନ୍ତି ସେମାନେ ସବୁ ପ୍ରଫେସନାଲ୍ ହ୍ୟାଣ୍ଡସ୍ ଆସିଥାନ୍ତି। ଏବଂ ଯାତ୍ରାରେ ଯେଉଁମାନେ ବଜାନ୍ତି ସେମାନେ ଟିକେ ମନେ ରଖିବା ତାଙ୍କ ପାଇଁ କଷ୍ଟ ହୁଏ, କିନ୍ତୁ ଥରେ ମନେ ରଖିଦେଲା ପରେ ଆଉ ସେମାନେ ଆଉ ଭୁଲନ୍ତି ନାହିଁ। କିନ୍ତୁ ଯାତ୍ରା ମ୍ୟୁଜିକ୍, ଫିଲ୍ମ ମ୍ୟୁଜିକ୍ ଭିତରେ କିଛି ଫରକ ନାହିଁ। ଗୀତ ତ ସବୁବେଳେ ପାଇଁ ଗୀତ, ଏଇ ଏତିକି ଫରକ, ସେଥିରେ ଭିଜୁଆଲ୍ ଅଛି, ଏଥିରେ ଭିଜୁଆଲ୍ ହିଁ ନାହିଁ। କିନ୍ତୁ ନୃତ୍ୟ ମାଧ୍ୟମରେ ଆମେ ସବୁ ଏଠି ଦେଖେଇ ପାରୁଛୁ ଯେ ଏଇ ଗୀତର ନାଚ ଏଇଆ ହେବ, ସେ ହେରା ହେଇପାରେ। ତେଣୁ ଫିଲ୍ମ ଗୀତ ଏବଂ ଯାତ୍ରା ଗୀତ ଭିତରେ କୌଣସି ଫରକ ନାହିଁ। ବରଂ ମୁଁ ଧନ୍ୟବାଦ ଦେବି ଆହୁରି ଯାତ୍ରା ସିଙ୍ଗରମାନଙ୍କୁ ଯେ ସେମାନେ ଏତେ ରାତି ଅନିଦ୍ରା ହେଇକି ଲୋକମାନଙ୍କ ପାଖରେ ସେଇ ଗୀତ, ଆମମାନଙ୍କର ଗୀତକୁ ଲୋକଙ୍କ ପାଖରେ ଭଲ ଭାବେ ପହଞ୍ଚେଇ ପାରୁଛନ୍ତି ଏବଂ ସକାଳୁ ଲୋକ ଗଲାବେଳେ ମଧ୍ୟ ସେ ଗୀତକୁ ଗୁଣଗୁଣ ହେଇକି ଯାଉଛନ୍ତି। ମୋର ପ୍ରଥମ ସିନେମା ତ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, କାରଣ କହିଲେ ଆପଣ ନିହାତି ଜାଣିପାରିବେ, ମୋତେ ବୋହୂ କରି ନେଇଯା, ଏବଂ ତାର ପ୍ରଯୋଜକ ଜ୍ଞାନରଞ୍ଜନ ପ୍ରିୟଦର୍ଶନ ଥିଲେ। ମୋତେ ବୋହୂ କରି ନେଇଯାର ପ୍ରାୟ ସବୁ ଗୀତ ଲୋକଙ୍କ ମଧ୍ୟରେ ଅଛି ଏବଂ ତାପରେ ପରେ ଚୋରି ଚୋରି ମନ ଚୋରି, ତାର ସବୁ ଗୀତ ମଧ୍ୟ ଆପଣଙ୍କ ପାଖରେ ଅଛି, ହୃଦୟ ଭିତରେ ଅଛି। ଏବଂ ତାପରେ ହେଉଛି ମୁଁ ଆଶିକ ମୁଁ ଆୱାରା, ଏଇ ଫିଲ୍ମର ଗୀତ ମଧ୍ୟ ଆପଣଙ୍କ ହୃଦୟ ଭିତରେ ଏପର୍ଯ୍ୟନ୍ତ ଗୁଣଗୁଣ ହେଇ ଗୀତ ଗାଉଛି।
ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶକଙ୍କର କାମ କ'ଣ ଆପଣମାନେ ତ ବେଶ ଭଲ ଭାବରେ ଜାଣିସାରିଥିବେ। କେବଳ ସଙ୍ଗୀତ କଥା ନୁହେଁ, ବରଂ ଯାତ୍ରା ଦୁନିଆର ପ୍ରତିଟି ବିଭାଗର କଳାକାରଙ୍କୁ ଆମେ ନେଇ ଆସୁ ଆମ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲରେ। ଏମିତି ଜଣେ କଳାକାର ଆସିବେ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ହସ ଲୁହ ସୁଖ ଦୁଃଖ ଆଉ ମନୋରଞ୍ଜନର ସଂସାର ହେଉଛି ଯାତ୍ରା। ଯାତ୍ରା ଦୁନିଆରେ ଜଣେ ଚରିତ୍ର ଅଭିନେତା ହେଲେ ରମାକାନ୍ତ ଦାସ। ରମାକାନ୍ତ ଦାସ ଆସୁଛନ୍ତି ଆମର ଏଇ ସେଗମେଣ୍ଟ ତଥାପି ମୁଁ କଳାକାର।
ଆଜିକାଲିକା ଟୋକା କହୁଛନ୍ତି ଆମେ ଯୁବକ, ଶଳା ଜୁ ନାହିଁ ଖାଲି ବକ। ଇଏ ଶଳା ଭୂମିକମ୍ପ ଏଇ କରଉଛି ଆଉ। ହଁ, ମୁଁ ବାଇରେ ଯୋଉ ବମିଂ ହେଇଥିଲା ଏଇ ଶଳା କରିଛି ରେ ବାପା, ତା ହଲାକୁ ଦେଖ କଣ ହଉଛି।
ଯାତ୍ରା କଳାକାରଙ୍କର ଜୀବନ କହିବାକୁ ଗଲେ ବହୁତ ଦୁଃଖଦାୟକ, ଖୁସି, କିନ୍ତୁ ଅନ୍ତର ଭିତରେ ତାଙ୍କର ବହୁତ ଦୁଃଖ ଥାଏ। କାରଣ ନିଜେ ଖୁସିରେ ରହି ଅନ୍ୟମାନଙ୍କୁ ଯେଉଁ ଖୁସି କରେଇବା ସେଟା ଗୋଟେ ଭଲ ଜିନିଷ, କିନ୍ତୁ ନିଜେ ଅନ୍ତର୍ଦାହ ରହି ମାନେ ଦୁଃଖ ଭିତରେ ରହି କଳାକାରଙ୍କୁ ସୁଖୀ କରିବା, ଏଇଟା ହେଉଛି କଳାକାରମାନଙ୍କର, ବିଶେଷ କରି ଯାତ୍ରା କଳାକାରମାନଙ୍କର ଦୁଃଖର କାହାଣୀ ଏଇଟା। ମାନେ ଅନ୍ୟ କଳାକାର ଅଛନ୍ତି, ଆମର ସିନେମା କଳାକାର ଅଛନ୍ତି କିମ୍ବା ଡ୍ରାମା କଳାକାର ଅଛନ୍ତି, କିନ୍ତୁ ଯାତ୍ରା କଳାକାର ହେଉଛି ଭିନ୍ନ।
ମୋ ସୁହାଗ ରାତ ଜାଣିଛ, क्योंकि तुम दोनों का जिंदगी का आज आखिरी रात है, मेरे जिंदगी का आज सुहाग रात है। क्योंकि मालूम हमें तो लूट लिया मिलके हुस्न वालों ने, गोरे गोरे गालों ने, काले काले बालों ने, हमें तो लूट लिया मिलके हुस्न वालों ने, गोरे गोरे गालों ने, काले काले बालों ने, गोरे गोरे गालों ने, काले काले बालों ने।
ଏପଟେ ସେ ଦୁଃଖର କଥା, ମୋତେ ବ୍ଲଡ଼ ଡିସେଣ୍ଟ୍ରି 40ଟା ଝାଡ଼ା ହେଇଗଲାଣି, ହେଲା ପରେ ବି ମୁଁ ଅଭିନୟ କରୁଛି, ଯେଉଁଟାକି ଗୋଟେ ଟେବୁଲ୍ ଉପରେ ମୁଁ ଶୋଇଥିବି, ଡାକ୍ତର ଆସି ଇଞ୍ଜେକ୍ସନ୍ ଦେବ, ତାପରେ ମୁଁ ଯାଇକି ଷ୍ଟେଜ୍ରେ ଜଣେ ଲୋକ ନେଇ ମୋତେ ଷ୍ଟେଜ୍ରେ ଛାଡ଼ିବ, ତାପରେ ମୁଁ ଯାଇକି ଅଭିନୟ କରିବି। ତାପରେ ସକାଳୁ ପୁଣି ମୋତେ ମେଡ଼ିକାଲରେ ରଖିଲେ। ମେଡ଼ିକାଲରେ ଗୋଟେ ବେଡ଼୍ ନଥିଲା, ଗୋଟେ ବେଞ୍ଚ ଉପରେ ମୋତେ ସାଲାଇନ୍ ଲାଗିଲା। ସାଲାଇନ୍ ଲାଗିଲା ପରେ ମୁଁ ସାଲାଇନ୍ ଥାଏ, ମ୍ୟାନେଜର ଯାଇ ପଚାରୁଛନ୍ତି ଆଜି ରୋଲ୍ କରିପାରିବୁ କି? ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ମୁଁ କହିଲି ଧନ୍ୟବାଦ ଯାତ୍ରା ପାର୍ଟି ଚାକିରି। ମାନେ ଏ ପରିସ୍ଥିତି ମୋର ଉଠିବାର ଶକ୍ତି ବି ନଥାଏ, ତଥାପି ସେଇଥିରେ ମୁଁ କହିଲି ହଁ, ଯଦି ମୁଁ ଉଠିପାରିବି ତାହେଲେ ଯାତ୍ରାରେ ଅଭିନୟ କରିପାରିବି।
ଆଧୁନିକ ନାଁରେ ମୋ ପିଲାମାନଙ୍କୁ ନଷ୍ଟ ହେବାକୁ ଦେବିନି। ଯୋଉ ଘରେ ସଂସ୍କୃତି ନାହିଁ, ପରମ୍ପରା ନାହିଁ, ସେଟା କି ଘର? ତମେ ପ୍ରାୟ ସବୁ ବୋଧେ ଶିଖେଇଛ।
ମୁଁ ଶିଖେଇଛି, ତୋ ଖେତେଇ ମା ଶିଖେଇଛି। ଯେମିତି ଖରାପ କଥା ଶିଖେଇଥିଲା, ବେମାରରେ ପଡ଼ିକିରି ମଲା।
ବାପା, ହଉ ହେଲା, ଚାଲ, ମୁଁ ତମକୁ ଚା ଦେଇକି ଟିକେ ବାହାରୁ କାମରେ ଯିବି।
ଆଉ ଚା ପିଇବି, ତୋ ଘରେ ପାଣି ଛୁଇଁବିନି। ତୋର ଏତେ ସାହସ, ମୋ ନାତୁଣୀକି କହି ଡ୍ରାଇଭରକୁ ଡାକୁଛୁ ମତେ ନେଇ ଗାଁରେ ପହଞ୍ଚେଇ ଦବ।
ବାପା, ପିଲାଟିକୁ ଆକଟ କରିବାକୁ ଯାଇ
ଆକଟ କରୁଛି, କଟକଣା କରୁଛି, ଶାସନ କରୁଛି।
ବଡ଼ ଦୁଃଖର ବିଷୟ ହେଉଛି ମୋର, ଯେଉଁମାନେ କି ଆମକୁ ଖୁଆଇ ପାଇଁ ମଣିଷ କରିଛନ୍ତି, ଜନ୍ମ ଦେଇଛନ୍ତି, ଦୁନିଆରେ ଆଲୋକ ପବନ ଦେଖେଇଛନ୍ତି, ଛୋଟରୁ ଏତେ ବଡ଼ କରିଛନ୍ତି, ଏଇ ଯାତ୍ରା ଜୀବନରେ ଦୁଃଖ ମୋର ବଡ଼ ଦୁଃଖ। ବାପା ବୋଉ ମରିବା, ତାଙ୍କ ମରିବାଟା ମୁଁ ଦେଖିପାରିଲିନି, ମରିବା ମୁଁ ଦେଖିପାରିଲିନି। ଏଇ ଯାତ୍ରା ପାର୍ଟିରେ ଥାଇ ମୁଁ ଘରେ ପହଞ୍ଚିଲି, ବୋଉ ମରିଯାଇଥାଏ, 10 ଦିନ ହେଇଥାଏ ବୋଉ। ତଥାପି ମୁଁ ସେଥିରେ ଅଭିନୟ କରିଛି, କିନ୍ତୁ ବାପାକୁ ମୁଁ ନିଆଁ ବି ଦେଇପାରିନି, ବାପା ମୁହଁରେ ନିଆଁ ବି ଦେଇପାରେନି, ବୋଉର ମରିବା ମୁଁ ଦେଖିପାରିନି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ ଯାତ୍ରା ଜୀବନରେ। ତଥାପି ଆମେ ଏତେ ଦୁଃଖ ଭିତରେ ବି ଦର୍ଶକମାନଙ୍କୁ ଖୁସି କରିପାରୁଛୁ, ସେମାନେ ବି ମୁଗ୍ଧ ହେଉଛନ୍ତି, ଆମ ମାନେ କଳା ପରିବେଷଣ ସେମାନେ ମୁଗ୍ଧ ହେଉଛନ୍ତି, ତାଳି ମାରୁଛନ୍ତି, ହସୁଛନ୍ତି। ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଏତେ ଦୁଃଖ ପରେ ବି ଯାତ୍ରା ଜୀବନଟାକୁ ଆମେ ବହୁତ ସୁଖ ବୋଲି ଭାବୁଛୁ।
କେତେ ନମ୍ବର ଅଲଜ୍ୟା?
15 ନମ୍ବର।
ପ୍ରକୃତରେ ମୁଁ ଜାଣିଛି ଯାହା ମୋର ଲାଜ ନାହିଁ ସେ ମରିଯିବା ଉଚିତ। ତୁ ବଞ୍ଚୁଛୁ କାହିଁକି?
ମୁଁ ମରିବି, ମୁଁ ମରିବି ଆଉ 25-30 ବର୍ଷ ପରେ।
ତୋ ଲାଜ ଅଛି ଏ ହାରାମି।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ବହୁତ କାନ୍ଦିଲେଣି, କିନ୍ତୁ ନା, ମୁଁ ଗଲାବେଳକୁ ଆପଣମାନଙ୍କୁ ହସେଇ ଦେଇକି ଯିବି। କଥା କ'ଣ କି, ତିନି ଜଣ ସାଙ୍ଗ ବସି କଥା ହେଉଥିଲେ। ପ୍ରଥମ ଜଣକ କହିଲା, ଜାଣିଛୁ ସାଙ୍ଗ, ମୋର ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲା ସେତେବେଳେ ଜୁଡ଼ୁଆ ସିନେମା ଦେଖିଥିଲା ବୋଲି ତାର ଯାଆଁଳା ପିଲା ହେଲେ। ତାପରେ ସାଙ୍ଗଟା କହିଲା, ହଁ ସତରେ? ତାହେଲେ ମୋ ସ୍ତ୍ରୀ ବୋଧେ ଥ୍ରୀ ଇଡ଼ିୟଟ୍ସ ଦେଖିଥିଲା ବୋଲି ତାର ତିନିଟା ପିଲା ହେଲେ। ଆଉ ଗୋଟେ ସାଙ୍ଗ ସିଧା ଉଠିଲା, ଦୌଡ଼ିଲା, କ'ଣ କିରେ ଦୌଡ଼ି ପଳେଇ ଯାଉଛୁ? ନା, ମୋ ସ୍ତ୍ରୀ ସାଡ଼େ ମହାଭାରତ ଦେଖୁଛି। ନା, ଆପଣମାନେ ଦେଖିବେ ଯାତ୍ରା ହାଲଚାଲ ଦେଖିବେ, ମୁଁ ଆସିବି ଠିକ୍ ସମୟରେ, କିନ୍ତୁ ଆଜି ତ ସମୟ ହେଇଯାଇଛି। ବିଦାୟ ଦିଅନ୍ତୁ ବୁଲେଟ୍ ମହାନ୍ତିକୁ। ନମସ୍କାର, ବାଏ ବାଏ।